Hello friends, welcome to our YouTube channel All in One. ଆଜି ଆମେ ପଢ଼ିବା ଇକୋନୋମିକ୍ର ପଭର୍ଟି ବିଷୟରେ। ପଭର୍ଟିର ମାନେ ହେଉଛି ଦାରିଦ୍ର୍ୟ। ଦାରିଦ୍ର୍ୟ କହିଲେ ଆମେ ତ ସାଧାରଣତଃ ବୁଝନ୍ତି ଗୋଟେ ମଣିଷ ଯେତେବେଳେ ତା ଆବଶ୍ୟକତାକୁ ପୂରଣ କରିନପାରେ ଏବଂ ତା ଆବଶ୍ୟକତାରୁ ହୀନରେ ପଡ଼ିଥାଏ। ତାର ଡେଫିନେସନ୍ କହିବାକୁ ଗଲେ ଆମେ କୁହନ୍ତି ଯେ ଦାରିଦ୍ର୍ୟ କହିଲେ ଆମେ ସେହି ଅବସ୍ଥାକୁ ବୁଝାଏ ଯାହା ଜଣେ ବ୍ୟକ୍ତିକୁ ସକ୍ରିୟ ଭାବେ ସାଧାରଣ ଜୀବନଯାପନର ମାନ ହାସଲ କରିବା ପାଇଁ ଆବଶ୍ୟକ ସର୍ବନିମ୍ନ ଉପଭୋଗରୁ ବଞ୍ଚିତ କରିଥାଏ। ଅର୍ଥାତ୍ ଆମେ ବୁଝିବାକୁ କହିଲେ, ଧର ମନେ କରାଯାଉ ଆମର ଅନ୍ୟାନ୍ୟ ଯେଉଁ ଯାହା ଖାଦ୍ୟ, ପୋଷାକ, ବାସଗୃହ, ଯାହା ଆମ ଲିମିଟ୍ ଆଦି ଔଷଧ ଭଳି ଜୀବନଧାରଣ ଅତ୍ୟାବଶ୍ୟକ ଦ୍ରବ୍ୟ ପରିବାରରେ ଜଣେ ବ୍ୟକ୍ତି ଯଦି ଅସମର୍ଥ ହୁଏ, ତାକୁ ଦରିଦ୍ର କୁହନ୍ତି। ଯଦି ସେ କିଛି ବି ନ ପାଏ, ତାକୁ କୁହନ୍ତି। ସେ ଲାଷ୍ଟ କ'ଣ କରେ ନା ଭିକ ମାଗେ, ଅନ୍ୟ ଯେଉଁ ଭିକ ମାଗେ, କିଛି ଖରାପ କାମ କରେ, ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟକ୍ରମ କରେ, ଯେମିତି ଚୋରି, ଡକାୟତ। ଜଣେ ମଣିଷ ତ କିଛି ନ ପାଇଲେ ଲାଷ୍ଟକୁ ବାଧ୍ୟ ତ ସେ ଚୋରି କରିବ ନା। ତାପରେ ଆମେ ପଢ଼ିବା ପଭର୍ଟିର କଜେସ୍ ଗୁଡ଼ିକ। ପଭର୍ଟିର କାହିଁକି ଆମେ ଜଣେ ମଣିଷ ପଭର୍ଟି ଆଡ଼ିକୁ ଗତି କରିଥାଏ। ତ ଫାଷ୍ଟ ଆମର ଅଛି poor planning of natural resources। ଠିକ୍ ଅଛି। ତ ଆମ ଫାଷ୍ଟ ମୁଁ ତୁମ ଆପଣଙ୍କୁ କହିଲି କି ଯେଉଁ ନ୍ୟାଚୁରାଲ୍ ରିସୋର୍ସ ଆମର ଯେଉଁ କହିବାକୁ ଗଲେ land, water, soil, plants and animals। ଯେ ଆମର କ'ଣ ଯେ ମଣିଷ ଆମକୁ କିଛି ଯଦି ସେ ବିଷୟରେ ଯଦି କିଛି ନ ପାଇବ, ଯଦି ରହିବା ପାଇଁ ଜଣେ ଗୋଟେ ବାସସ୍ଥଳୀ ନ ପାଇବ କି ପିଇବା ପାଇଁ ଯଦି ପାଣି ନ ପାଇବ, ଯଦି ଖାଇବା ପାଇଁ ଯଦି ଖାଦ୍ୟ ନ ପାଇବ, ତ ସେ ରହିବ କେମିତି? ସେ ଲାଷ୍ଟକୁ ଦାରିଦ୍ର୍ୟ ଅବସ୍ଥାକୁ ଗତି କରିଥାଏ। ଠିକ୍ ଅଛି। ତ ସେକେଣ୍ଡ ଆମର ଅଛି ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ଆପଣ ଜାଣିପାରୁଥିବେ, ଯାହାକୁ ଆମେ କୁହନ୍ତି ତ ଆମେ ତ ସେକେଣ୍ଡ ଅଛି ଅନଏମ୍ପ୍ଲୟମେଣ୍ଟ। ଅନଏମ୍ପ୍ଲୟମେଣ୍ଟ ହେଉଛି ଆମର ଯେଉଁଟା ଆମେ କୁହନ୍ତି ବେକାରୀ। ବେକାରୀ ଅର୍ଥ ଯାହା କିଏ ଯେ କାମ ନ ପାଏ। ତ ଆମେ ଡେଫିନେସନ୍ ଦେବାକୁ ଗଲେ ଆମେ କହିବା ଯେ ବେକାରୀ କହିଲେ ତାହାକୁ ବୁଝାଯାଏ ଯିଏ କାମ କରିବାର, ଜଣେ ଶ୍ରମିକ କାମ କରିବା ପାଇଁ ସାମର୍ଥ୍ୟ, କିନ୍ତୁ ତାକୁ ଯଦି କିଛି କାମ ନ ଦିଆଯାଏ, ସେ ଖାଲି ଘରେ ବସିବ, କିଛି କାମ ପାଇଁ ନାହିଁ, ତାକୁ କୁହନ୍ତି ଆମେ ବେକାରୀ। ଆଜି ଆମ ଓଡ଼ିଶା ଏବଂ ଭାରତରେ ବେକାରୀର ସଂଖ୍ୟା ବହୁତ, ଯାହା ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ତ ଆମେ ଅନଏମ୍ପ୍ଲୟମେଣ୍ଟ ଦେଖିବା ତ ଦେଇଛି ଆମର ଦୁଇଟା ପଏଣ୍ଟ ଅଛି। ସେଥିରେ ଅଛି ଗୋଟେ ଲ୍ୟାକ୍ ଅଫ୍ ଜବ୍ ଅପରଚ୍ୟୁନିଟିଜ୍, ଆଉ ଗୋଟେ ଅଛି ସବ୍ ଷ୍ଟାଣ୍ଡାର୍ଡ଼ ଏଜୁକେସନ୍। ତ ପ୍ରଥମେ ଆମେ ଯିବା ଲ୍ୟାକ୍ ଅଫ୍ ଜବ୍ ଅପରଚ୍ୟୁନିଟି, ଯେଉଁଥିରେ କି ଆମର ମେନ୍ କାରଣ ରହୁଛି ପପୁଲେସନ୍, ଲାର୍ଜ ପପୁଲେସନ୍। ଇଣ୍ଡିଆରେ ଆପଣ ଜାଣିଥିବେ ପ୍ରାୟତଃ 125 କୋଟି ଲୋକ। ସେଥିପାଇଁ 100ଟି ପୋଷ୍ଟକୁ ପିଲା ଫର୍ମ ପକାଉଛନ୍ତି ହଜାରେ ଲକ୍ଷେ। ତ ସେଥିପାଇଁ ଲକ୍ଷେ ଲକ୍ଷେ ପିଲାର ତ 100 ଜଣ ପୋଷ୍ଟ ନା କ'ଣ ଅଧିକା ପୋଷ୍ଟ। ତ ସେଥିପାଇଁ ଅଲଗା ଲୋକମାନେ ଯେଉଁମାନେ ବଳିଗଲେ, ସେମାନେ ବେକାରୀ ହେଇକି ରହିଯାଆନ୍ତି। ସେମାନେ କିଛି କାମ ପାଆନ୍ତିନି। ସେମାନେ ଲାଷ୍ଟକୁ କଳା ବିଭିନ୍ନ ପ୍ରକାର ଖରାପ କାର୍ଯ୍ୟ କରନ୍ତି। ତା'ର ଗୋଟେ କାରଣ ଆମର ରହୁଛି ସାମାଜିକ କାରଣ, ରାଜନୀତି କାରଣ, ଏମିତିକି ଆମର ମନ୍ଥର ଅର୍ଥନୈତିକ ବୃଦ୍ଧି। ତା'ର ଆମ ଥାର୍ଡ଼ ପଏଣ୍ଟ ଅଛି, ସେଇଟା ଆମେ ଜାଣିବା। ତ ଫାଷ୍ଟ ଅଛି ଲେକ୍, ଆପଣ ଜାଣିପାରୁଥିବେ ଲେକ୍ ଅଫ୍ ଜବ୍ ଅପରଚ୍ୟୁନିଟି। କିନ୍ତୁ ଆପଣ ଭଲ ଭାବରେ ଜାଣିପାରୁଥିବେ କି ହଜାର ହଜାର ପୋଷ୍ଟ, ଅତି କମ୍ ପୋଷ୍ଟକୁ ପ୍ରବଳ ଲୋକ। ତ ସେଥିପାଇଁ ଲୋକମାନେ କିଛି ବି ପୋଷ୍ଟ ପାଇପାରୁନାହାନ୍ତି ଏବଂ ଶେଷରେ ବେକାରୀ ହେଇକି ରହୁଛନ୍ତି, ଯାହାକି ଏକ ଗୋଟେ ପଭର୍ଟିର କାରଣ। ଅନଏମ୍ପ୍ଲୟମେଣ୍ଟର ସେକେଣ୍ଡ ପଏଣ୍ଟ ଅଛି ସବ୍ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍। ତ ଭାରତ ଭଳି ଏକ ବିଶାଳକାୟ ଦେଶରେ ଏଜୁକେସନ୍ର ସୁବିଧା ଥାଇ ମଧ୍ୟ ଲୋକମାନେ ଅନ୍ଧ, ଲୋକମାନେ ଅଶିକ୍ଷିତ ହୋଇ ମାନେ ସମାଜରେ ଅନିୟମିତ ଭାବରେ ବହୁତ ଖରାପ କାମ କରୁଛନ୍ତି, କାର୍ଯ୍ୟ କରୁଛନ୍ତି। ନେତା ମନ୍ତ୍ରୀ ଭାବେ।
ଆମର ଯେଉଁ ରାଜନୀତି ଅବସ୍ଥାକୁ ଏଇଟା କ'ଣ ଅଧିକ କରୁଛନ୍ତି, ରାଜନୀତି ଅବସ୍ଥାକୁ ବୃଦ୍ଧି କରୁଛନ୍ତି ଲୋକ, କିନ୍ତୁ ଗରିବମାନଙ୍କର ବୃଦ୍ଧି, ଗରିବମାନଙ୍କ କାମକୁ କେହି ବି ବୁଝୁନାହାନ୍ତି। ତ ସାମାଜିକ କାରଣ ଯଦି ଆମେ କହିବା, ଭାରତର ଯେଉଁ ଅଛି ସାମାଜିକ ଓ ସାଂସ୍କୃତିକ ପ୍ରଥା ଦାରିଦ୍ର୍ୟ ପାଇଁ ଅନେକ ପରିମାଣରେ ଦାୟୀ। ଠିକ୍ ଅଛି। ଭାରତର ଯେଉଁ ଜାତିଭେଦ ପ୍ରଥା, ଯୌଥ ପରିବାର ବ୍ୟବସ୍ଥା, ଶ୍ରମିକର ବୃତ୍ତିଗତ ଓ ଭୌଗୋଳିକ ଗତି ସବୁକୁ ସୀମିତ କରିଥାଏ। ଯୌଥ ପରିବାର କ'ଣ ହୋଇଥାଏ ନା, ଲୋକ ଯଦି ଯାହା ବି ରୋଜଗାର କରିଥାଏ, ଯୌଥ ପରିବାରରେ ସମସ୍ତେ ରୋଜଗାର କରନ୍ତିନି, ତ ବହୁତ କମ୍ ରୋଜଗାର, ଯେଉଁମାନେ ପୁରୁଷ ସେମାନେ ରୋଜଗାର କରନ୍ତି, ଅନ୍ୟମାନେ ରହୁଛନ୍ତି। ତ ସେଥିପାଇଁ ଯୌଥ ପରିବାର ଯାହାକି ସାମାଜିକ ଗୋଟେ କାରଣ, ସାମାଜିକ କାରଣ ଯୋଗୁଁ, ସେ ସାମାଜିକ କାରଣ ଯୋଗୁଁ ଲୋକଙ୍କର ଦାରିଦ୍ର୍ୟ ବଢ଼ିଥାଏ। ତ ଆମେ ଯିବା ନେକ୍ସଟ ଯିବା ଇକୋନୋମିକ୍ ସିଚୁଏସନ୍। ଇକୋନୋମିକ୍ ସିଚୁଏସନ୍ ଯେଉଁ କହୁଥିଲେ କି ଭାରତର ଇକୋନୋମିକ୍ ସିଚୁଏସନ୍, ମନ୍ଥର ଅର୍ଥନୈତିକ ବୃଦ୍ଧି। ବୁଝିପାରୁଥିବେ, ମନ୍ଥର ଅର୍ଥନୈତିକ ବୃଦ୍ଧି ହେଉଛି, ଲୋକଙ୍କର ଯେଉଁ ଇକୋନୋମିକ୍ ଗ୍ରୋଥ୍ ଡେଭଲପ୍ ହେଉନାହିଁ। ତ ସେଥିରେ କ'ଣ ହଉ, ଅର୍ଥନୈତିକ ଅଭିବୃଦ୍ଧିର ମନ୍ଥରତା ଭାରତର ଜନଦାରିଦ୍ର୍ୟ ପ୍ରଧାନ କାରଣ। ବୁଝିପାରୁଛନ୍ତି? ତ ସେ କହୁଛି ଯେ ଆମେ ଯେତେ ବି ଯୋଜନା ହେଉଛି, ଆପଣ ଜାଣିପାରୁଥିବେ ବିଭିନ୍ନ ପ୍ରକାର ଗଭର୍ଣ୍ଣମେଣ୍ଟ ଯୋଜନା କରୁଛି, ସବୁ ପରେ ବି ଭାରତର ଲୋକମାନଙ୍କ ପାଖରେ ଦାରିଦ୍ର୍ୟ ଅବସ୍ଥା ରହିପାରୁଛି, ଯାହା ଏକ ଆମର ଏକ ଦୁଃଖର କାରଣ। ଠିକ୍ ଅଛି। ତାପରେ ଥାର୍ଡ଼ ନା ସରି ଫୋର୍ଥ ହେଉଛି ଲାର୍ଜ ପପୁଲେସନ୍। ଲାର୍ଜ ପପୁଲେସନ୍ ଆପଣ ଜାଣିଥିବେ, ଆମେରିକା ଆଉ ଅଷ୍ଟ୍ରେଲିଆରେ ଗୋଟେ ବଡ଼ ବଡ଼ ଦେଶ ମଧ୍ୟ ହୋଇ ମଧ୍ୟ ସେଠାରେ ଲୋକ ସଂଖ୍ୟା ବହୁତ କମ୍। କିନ୍ତୁ ଭାରତ ଏକ ଛୋଟ ଦେଶ ତ ନୁହେଁ, ଯଦି ଆମେ ଦେଶ ଭିତରେ ଗଣିବା ସପ୍ତମ ଦେଶ, ସପ୍ତମ ଦେଶ ହେଉଛି ଭାରତର, ମାନେ ଆକାରରେ ସପ୍ତମ ଦେଶ ହେଉଛି ଭାରତ। କିନ୍ତୁ ଆମର ଲୋକ ହେଉଛି ଭାରତର ଯଦି କହିବା ଆମେ ବର୍ତ୍ତମାନ ଭାରତର ଲୋକ ହେଉଛି 125 କୋଟି। ବର୍ଷକୁ ଆମେ କେତେ କୋଟି ନା 1.8 କୋଟି ଲୋକ ଏହି ଜନସଂଖ୍ୟାରେ ବୃଦ୍ଧି ହେଉଛନ୍ତି, ଯାହାକି ଆମ ଅଷ୍ଟ୍ରେଲିଆର ଜନସଂଖ୍ୟାର 10 ଟୋଟାଲି ଏକ ବି ଏତିକି ହେବନି। ଠିକ୍ ଅଛି। ତାପରେ ସବୁ ଦେଇଛି ପ୍ଲାନିଂ ଅଫ୍ ହ୍ୟୁମାନ୍ ରିସୋର୍ସ। ସେଥିପାଇଁ ଚାଲିଛି ଆମର ହ୍ୟୁମାନ୍ ରିସୋର୍ସ ବି ବିଭିନ୍ନ ଚାଲିଛି। ଠିକ୍ ଅଛି। ତ ଆମେ ଯଦି କ'ଣ କରିବା ନା, ଆପଣ ଦେଖିପାରୁଥିବେ ହେଲ୍ଥ ଦେଇଛି, education, standard of living, nutrition, child mortality. Okay, ଯଦି ହେଲ୍ଥରେ ଆମେ ଯଦି ନ୍ୟୁଟ୍ରିସନ୍ ଯଦି ରହିବ, ଚାଇଲ୍ଡ ଆମେ ଯଦି ପିଲାମାନେ ଯଦି ଠିକ୍ ଭାବରେ ଯଦି ପଢ଼ିବେ ତ ପିଲାମାନେ ଠିକ୍ ସବୁ ଜାଣିପାରିବେ, ପଭର୍ଟି ନିଜକୁ ଜାଣିପାରିବେ, ତ ଏତେ ବି ଆଉ ପଭର୍ଟି ରହିବ ନାହିଁ। ଲାଷ୍ଟରେ ଆମେ ଆସିବା ରିମେଡ଼ିଆଲ୍ ମେଜର୍ସ ଅଫ୍ ପଭର୍ଟି। ତ କେମିତି ଆମେ ପଭର୍ଟିକୁ ଦୂରେଇ ପାରିବା? ଫାର୍ଷ୍ଟ ଅଫ୍ ଅଲ୍ ଆମର ଅଛି ଇକୋନୋମିକ୍ ଡେଭଲପ। ଆମେ ଯଦି ଇକୋନୋମିକ୍ ଯଦି ଆମର ଯଦି ଅର୍ଥନୀତି ଆମେ ଯଦି ବୃଦ୍ଧି କରିପାରିବା, ଆମର ଇକୋନୋମି ବୃଦ୍ଧି କରିବାକୁ ହେଲେ କ'ଣ କରିବା ନା, ଆମର ଯେଉଁ କୁଟୀର ଶିଳ୍ପୀ, କ୍ଷୁଦ୍ର ଶିଳ୍ପ, ତାକୁ ଆମେ ବଢ଼େଇବା ଆଉ ଆୟ ଆଉ ସମ୍ପଦ ଗଠନ ଯେଉଁ ସମାନତା ଆଣିବା, ଯେଉଁ ବୈଷମ୍ୟ ଅଛି ତାକୁ ସମାନ ଆଣିବା, ତାହେଲେ ଯାଇକି ଆମେ ଇକୋନୋମି ତ ଇକୋନୋମି ଡେଭଲପ୍ ହେଲେ ଆମର ହୁଏତ କ'ଣ ତ କନଫର୍ମ ହିଁ ଆମର ପଭର୍ଟି କିଛିଟା ମାତ୍ରାରେ ଠିକ୍ ହେବ। ତାପରେ ଅଛି ଆମର ସେକେଣ୍ଡ ଅଛି ପପୁଲେସନ୍ କଣ୍ଟ୍ରୋଲ। ପପୁଲେସନ୍ କଣ୍ଟ୍ରୋଲ ଏକ ଗୋଟେ ମାନେ ଗୋଟେ ବଡ଼ ସମସ୍ୟା। ସେଇଟା ଯଦି ଆମେ କଣ୍ଟ୍ରୋଲ କରିପାରିଲେ ତାହେଲେ କ'ଣ ହେବ? ଆମର ଧର ଗୋଟେ ଏକ୍ଜାମ୍ପଲ୍ ଦିଆଯିବ, ଗୋଟେ ମିଠା ଯଦି ଆମେ 5 ଜଣ ବାଣ୍ଟିବା ଆଉ ଗୋଟିଏ ମିଠା ଯଦି ଆମେ 2 ଜଣ ବାଣ୍ଟିବା, ତ ତଫାତ୍ ରହିବ ନା। ଯେତିକି ସିଏ ନ ପାଏ, 5 ଜଣ ଯେତିକି ପାଇବେ, 2 ଜଣ କ'ଣ ସେତିକି ପାଇବେ? ଯାହାହେଲେ 2 ଜଣ ଅଧିକା ପାଇବେ ନା। ତ ସେଥିପାଇଁ ଆମେ ପପୁଲେସନ୍ କଣ୍ଟ୍ରୋଲ ଯଦି ପପୁଲେସନ୍ ଯଦି ଆମେ ଠିକ୍ ଭାବରେ ରଖିପାରିବା, ତ ଆମେ ଯେଉଁ ସରକାର ଯେଉଁ ନିୟମ କରୁଛି ଯେ ଆମେ ଦୁଇ ଆମର ଏକ, ତ ସେହିପରି ଭାବରେ ଠିକ୍ଠାକ୍ ରହିଲେ, ଗଭର୍ଣ୍ଣମେଣ୍ଟ ନିୟମକୁ ମାନିଲେ, ତା ସହିତ କିଛି ପପୁଲେସନ୍ କଣ୍ଟ୍ରୋଲ ହେଇପାରିବ। ଏବଂ ଆମର ଜନ୍ମହାର ମୃତ୍ୟୁ ହାର ଉପରେ ବହୁତ ପ୍ରଭାବ ରହୁଛି। ମୃତ୍ୟୁ ହାର ଯେତିକି ରହୁଛି, ଜନ୍ମହାର ତାର 10 ଗୁଣ କି 20 ଗୁଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଠିକ୍ ଅଛି। ତ ସେକେଣ୍ଡ ଥାର୍ଡ଼ ଅଛି ଆମର develop of education, development of education. ଯଦି ଆମେ ଏଜୁକେସନ୍ ଯଦି ଆମେ ଡେଭଲପ୍ କରିବା, ଶିକ୍ଷାକୁ ଯଦି ଆମେ କୋଣ କୋଣରେ ନେଇକି ପହଞ୍ଚେଇବା, ତାହେଲେ ମାନେ ଆଉ ଯେଉଁ ଆପଣ ଇକୋନୋମିକାଲ ପପୁଲେସନ୍ କଣ୍ଟ୍ରୋଲ, ଏ ସବୁଥିରେ ଆମେ ସେ ବଞ୍ଚିପାରିବ ଏବଂ କୌଣସିଥିରେ ଶୋଷିତ ହେବ ନାହିଁ। ଆଉ ଧନୀ ହେବ ନାହିଁ କି ଗରିବ ଆଉ ଗରିବ ହେଇ ରହିବ ନାହିଁ। ସବୁ ତ ସମତା ଆସି ଯାଇପାରିବ। ଠିକ୍ ଅଛି।